ଭିତରେ ଅଛନ୍ତି, ଟିକେ ଶୁଣିବେ?
କାହିଁକି ତାକୁ ଡାକୁଛ? ସେମାନେ କେହି ଶୁଣିବେନି। ସେମାନେ ଯଦି ମୋ କଥା ଶୁଣିଥାନ୍ତେ, ତାହେଲେ ମୋର ଆଜି ଏ ଅବସ୍ଥା ହୋଇନଥାନ୍ତା।
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ କହିଲ? ବାପା, ବାପା!
ନାଇଁ, କଥା କଣ କି, ଏ ବାବୁ ରାସ୍ତାରେ ଆସୁଥିଲେ, ତାଙ୍କ ପଛରେ ଆଉ ଜଣେ ମୋଟରସାଇକେଲ ବାଲା ଆସୁଥିଲେ। ସେ ବୋଧେ ଅନ୍ୟମନସ୍କ ଥିଲେ, ତେଣୁ ସିଧା ବାବୁଙ୍କ ଦେହରେ ଆସି ପିଟି ହେଇଗଲେ। ଆଉ ସବୁ ଲୋକ ଜମା ହେଇଗଲେ। ଆଉ ତାପରେ ବାବୁ ଖଣ୍ଡିଆ ଖାବରା ହେଇ ରକ୍ତ ବାହାରୁଥିଲା। ଆଉ ଲୋକ କହୁଥିଲେ, ତାଙ୍କ ଘର ଲୋକକୁ ଫୋନ କର ଆଉ ଘର ଲୋକ ଆସନ୍ତୁ, ଏମିତି କେତେ କଥା। ହେଲେ କେହି ମେଡିକାଲ ନେବା ପାଇଁ କହୁନଥିଲେ। ସେଇଠୁ ମୁଁ କଣ କଲି ନା, ଗୋଟେ ଅଟୋ ଡାକି ବାବୁକୁ ମେଡିକାଲ ନେଲି। ବାବୁ କହିଲେ ତ ଘରେ ଆଣି ଛାଡ଼ିଦେଲି।
ହେ ଭଗବାନ, ତମେ ଆମ ପାଇଁ ବହୁତ ବଡ ଉପକାର କଲ।
ଆରେ, ଉପକାର କଣ? ଗୋଟେ ମଣିଷ ହିସାବରେ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିବା ତ ଧର୍ମ।
ହେଲେ ସେ ଭିତରୁ ତ କେହି ଜଣେ ସାହାଯ୍ୟ କରିବା ପାଇଁ ଆସୁନଥିଲେ।
ଆରେ, ନ ଆସନ୍ତୁ, ମୁଁ ତ ଆସିଲି ନା।
ଆରେ, କଣ ହେଇଛି? କଣ ହେଇଛି ସନ୍ଧ୍ୟା? ଏମିତି ପାଟି କରୁଛ?
ଭାଇ, ଭାଇ, ଦେଖିଲ, ବାପାଙ୍କର ଆକ୍ସିଡେଣ୍ଟ ହେଇଛି।
ବାପା! କାହିଁକି ସେ ବାହାରକୁ ଯାଉଥିଲା? କଣ ହେଇଛି ସବୁ?
ତମେ କହୁଛ ଯାହା ହେଇଛି ଭଲ ହେଇଛି। ଏ ଭାଇ, ତମେ ଏମିତି କଥା କେମିତି କହିପାରୁଛ?
ଆରେ, କିଏ କହିଲା ତାକୁ ବାହାରକୁ ଯିବା ପାଇଁ? ବାହାରକୁ ଯାଇଥିଲେ କଣ ଚଳି ନଥାନ୍ତା?
ଆରେ, ମୁଁ କଣ ଖୁସିରେ ବୁଲିବାକୁ ଯାଇଥିଲି? ତୋତେ ମେଡିସିନ ଆଣିବାକୁ କହିଲି, ତୁ ମନା କଲୁ। ତାପରେ ମୁଁ ମେଡିସିନ ଷ୍ଟୋରକୁ ଯାଇଥିଲି ଔଷଧ ଆଣିବାକୁ।
ମେଡିସିନଟା କେମିତି ଆଣିଥାନ୍ତି? ସନ୍ଧ୍ୟାକୁ ମାଗିଲି 500 ଟଙ୍କା, ସେ ମୋତେ 100 ଟଙ୍କା ଦଉଛି। 100 ଟଙ୍କାରେ କଣ ମେଡିସିନ ହବ?
ମୁଁ କଣ କରିବି ଯେ, ଘର ଖର୍ଚ୍ଚ କରିବା ପାଇଁ ଯେତିକି ଟଙ୍କା ଦେଇଥିଲ ସେ ସବୁ ସରି 100 ଟଙ୍କା ବଳିଛି। ନିଅ ଏ 100 ଟଙ୍କା, ଅଧିକା ପଇସା ମିଶି ବାପାଙ୍କ ପାଇଁ ଔଷଧ ଆଣିଦେବ।
ଆରେ, ଯାହା ତ ଟଙ୍କା ରୋଜଗାର କଲି ଏ ଘର ଖର୍ଚ୍ଚରେ ଲଗେଇଲି, ଆଉ ମୋ ପାଖରେ କଣ ଟଙ୍କା ଥିଲା ଯେ ମୁଁ ବାପାଙ୍କ ପାଇଁ ମେଡିସିନ ଆଣିଥାନ୍ତି?
ମୁଁ କଣ ସେଇ କଥା କହୁଛି? ବାକିରେ ଆଣିଥାନ୍ତ।
ଆରେ ସେ ଆରେ, ସେ ମେଡିସିନ ଦୋକାନକୁ ମୁଁ ଆଉ ଯାଇପାରିବିନି।
ପାଇଥିଲେ ପୁଣି ଦେଇ ଦେଇଥାନ୍ତ।
2000 ଟଙ୍କା ବାକି ଅଛି। ତା ମୁହଁକୁ ମୁଁ ଆଉ ମୋତେ ଦେଇ ସେ ମୋତେ ଆଉ ମେଡିସିନ ଦେବନି।
ତମେ କଣ ଜାଣିନ, ଟଙ୍କା ଯୋଗାଡ଼ ହେଇପାରୁନି ବୋଲି ବାପାଙ୍କର ଅପରେସନ ହେଇପାରୁନି?
ଏ ଘରେ କଣ ମୁଁ ଏକା ଅଛି? ଆଉ କେହି ନାହାନ୍ତି? ବାପାଙ୍କ ଅପରେସନ କରିବା ପାଇଁ ମୁଁ ଏକା ଅଛି।
ଭାଇ!
ଆରେ, ଅଫିସ ଯିବା ପାଇଁ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରୁନି। ସେଥିରେ ପୁଣି ସାମାନ୍ୟ କିରାଣୀ ଚାକିରିଟା କରିଛି। ତିନି ତିନି ଯାକ ବୋଝ ମୋ ମୁଣ୍ଡ ଉପରେ। ସେଥିରେ ପୁଣି କଣ କହିଲା, ମେଡିସିନ ଆଣିଥାନ୍ତ।
ଓହୋ, ଆଉ କେଇଟା ଦିନ ସାନ ଭାଇ ବି ଚାକିରି କରିବ। ଚାକିରି କଲେ ସେ କଣ ଘର କାମ କରିବା ପାଇଁ ସାହାଯ୍ୟ କରିବେନି? ପରିବା ଆଣିବେନି?
ଏ, ଚୁପ୍ କର କହୁଛି। ତୁ ଏଇ 100 ଟଙ୍କା ନେଇ ମେଡିସିନ କରିବାକୁ ଚାଲିଯା। ମେଡିସିନ ନେଇ ଆସିବୁ, ଯଦି ବାକି ହେଇଗଲା ତାହେଲେ କହିବୁ ଭାଇ ଦରମା ପାଇଲେ ଦେଇଦେବେ, ହେଲା?
ଭାଇ!
ସନ୍ଧ୍ୟା, ଆରେ ସନ୍ଧ୍ୟା!
ହଁ ଭାଇ, ମୁଁ ଏଇଠି ଅଛି।
ତତେ ସିଆଡ଼େ ଖୋଜୁଛି, ତୁ ଆସି ଏଇଠି ଅଛୁ।
ଭାଇ, ଦେଖିଲ, ବାପାଙ୍କର ଆକ୍ସିଡେଣ୍ଟ ହେଇ କଣ ହେଇଛି ତାଙ୍କ ଅବସ୍ଥା।
କିଏ ଟ୍ରିଟମେଣ୍ଟ ପାଇଁ ଆଣିଛୁ?
ମୁଁ ଟ୍ରିଟମେଣ୍ଟ କରୁଛି ବାବୁ।
ଭଲ ଭଲ କାମ କରିଛୁ। ଆରେ ସନ୍ଧ୍ୟା, ଦେଲୁ 500 ଟଙ୍କା ଦେଲୁ।
500 ଟଙ୍କା? 500 ଟଙ୍କା ତମର କଣ ହବ?
ହୋଟେଲରେ ବସି ମାଂସ ଖାଇବି।
ଭାଇ!
କଣ ହବ? ଚାକିରିଠୁ ବାହାରିଛି, ଫର୍ମ ପକେଇବାକୁ 500 ଟଙ୍କା ମାଗିଲୁ, ଆଉ କଣ ହବ? ଆରେ ବିରାଜ, ଆରେ ତୋ ଚାକିରି କଣ ହେଲା କି ରେ? ଚାକିରିଟା ଘର ଆଗରେ ଥୁଆ ହେଇଛି ତ, ଯାଇ ମାଟି ବସିବି। ଆରେ, ସେମିତିଆ କଣ କହୁଛୁ? ଏ ଘର ପାଇଁ ତୋ ଚାକିରିଟା ନିହାତି ଦରକାର ପଡ଼ିଲାନି। ଆରେ, ସେଇଥିପାଇଁ ମୁଁ ପଚାରିଦେଲି। କଣ ପାଇଁ ପଚାରିବ? ନାଇଁ ନାଇଁ, କଣ ପାଇଁ ପଚାରିବ? ପାଠ ପଢିଲା ବେଳେ ତ ପଇସା ଦେଲନି। ଷ୍ଟଡି ଲୋନ୍ କରି ମୁଁ ମୋ କୋର୍ସ କମ୍ପ୍ଲିଟ୍ କଲି। ଚାକିରି କଲେ ଆଗ ଲୋନ୍ ସୁଝିବି ନା ଘର କଥା ବୁଝିବି? ଆରେ, ମୁଁ କଣ ତୋତେ କହିଥିଲି ଲୋନ୍ କରି ପାଠ ପଢିବାକୁ? ଆଉ କଣ ମୁଁ ଲୋନ୍ ମୋ ପାଇଁ କରିଥିଲି?
ହଉ ହେଲା, ନିଅ ଏ 100 ଟଙ୍କା।
ବାପ ଝିଅ ଦିଟା ମିଶି ମୋ ସହିତ କଣ ଥଟ୍ଟା କରୁଛ?
ଆମେ ଥଟ୍ଟା କରିବୁ କାହିଁକି? ମୋ ପାଖରେ ଏ 100 ଟଙ୍କା ଥିଲା, 100 ଟଙ୍କା ହିଁ ତ ଦଉଛି।
ମୋର କିନ୍ତୁ 500 ଟଙ୍କା ଦରକାର। ତାହେଲେ ମତେ ନେଇ ଚାଲ, କୋଉଠି ବିକ୍ରି କରିଦେଇ ଟଙ୍କା ନେଇ ଆସିବୁ। ବାବା, ଠିକ ମୋ ବାପା ଭଳିଆକୁ। ତମ ଭଳି ଦି ଦିଟା ପୁଅକୁ ମୁଁ ଜନ୍ମ କରିଛି। କଣ ପାଇଁ ଜନ୍ମ କରୁଥିଲ? ପିଲାଙ୍କୁ ଗଢି କରିବାର ଯୋଗ୍ୟତା ଯଦି ତମର ନଥିଲା, ତିନି ତିନିଟା ଛୁଆକୁ ଜନ୍ମ କରୁଥିଲ କାହିଁକି?
ଭାଇ!
ହଁ ରେ, ଜନ୍ମ କରି ମୁଁ ଭୁଲ କରିଛି। ହେଲେ ସେ 100 ଟଙ୍କା ନେଇଯା, 10 ଟଙ୍କାର ବିଷ ଆଣି ମୋ ପାଟିରେ ଦେଇଦବୁ, ସବୁ ଝାମେଲା ତୁଟିଯିବ।
ହଁ, ତମେ ଆଉ କଣଟା ଜାଣିଛ କି? କଥା କଥାକେ ବିଷ। ଏତେ ଯଦି ବିଷ ପିଇ ମରିଯିବାର ଇଚ୍ଛା ଥିଲା, ତେବେ ମୋ ମା ଯେତେବେଳେ ଆମକୁ ଜନ୍ମ କରିଦେଇ ମରିଗଲା, ସେତେବେଳେ ବିଷ ପିଇ ମରିଗଲାନି? ଆଁ, କିଏ ବାଧା ଦଉଥିଲା?
ନାଇଁ ରେ, କେହି ବାଧା ଦେଇନାହାନ୍ତି। ଏକା ଏକା ବଞ୍ଚିବାର ରାଜସୁଖ ନେଇ ମୁଁ ବଞ୍ଚିଛି। ହେଲେ ମୁଁ କଣ ଜାଣିଥିଲି ମୋର ଏ ବୁଢା ବୟସରେ ମୋ ପୁଅ ମାନଙ୍କ ଠାରୁ ଧିକ୍କାର ଶୁଣିବାକୁ ପଡିବ ବୋଲି।
ହେଲେ ମୁଁ କଣ କରିବି? ଇଣ୍ଟରଭ୍ୟୁ ତ ଦେଇ ଚାଲିଛି, ଚାକିରି ହେଲେ ତ କଣ କରିବି?
ଚାକିରିର ଅର୍ଥ ରୋଜଗାର କରିବା ନୁହେଁ ରେ, ବଡ କଥା ହଉଛି ଆନ୍ତରିକତା, ଯୋଉଟା ବିନା ରୋଜଗାରରେ ଯୋଗାଡ଼ କରିହବ। ହେଲେ ତମେ ମାନେ, ତୁ ତ ଭଲରେ ମନ୍ଦରେ ଦୁଇ ପଦ କଥା ବି ହଉନୁ, ଆଉ ରୋଜଗାର କଲେ ତୁ ମୋ ଅବସ୍ଥା କଣ କରିବୁ ମୁଁ ଠିକ ବୁଝିପାରୁଛି।
ହଁ, ଏତେ ଯଦି ଆଗରୁ ଜାଣିପାରୁଛ, ଅନୁମାନ କରିପାରୁଛ, ତାହେଲେ ମୁଁ ଯେତେବେଳେ ଜନ୍ମ ହେଲି ମତେ କୁଆଡ଼େ ଫିଙ୍କି ଦେଲନି? ଏତେ ସବୁ ବାଜେ କଥା ତୁମ ମୁହଁରୁ ଶୁଣିବ।
ଭାଇ, ତମେ କିଛି ଖରାପ ଭାବିବନି, ଏସବୁ ଘଟଣା ଆମ ଘରେ ନିତିଦିନିଆ କଥା।
ଅଭାବେ ସ୍ୱଭାବ ନଷ୍ଟ। ଅର୍ଥର ଅଭାବ ଆମକୁ ଏମିତି ଗ୍ରାସ କରିଛି ଯେ ଆମେ ଯେତେ ଚେଷ୍ଟା କଲେ ବି ସେଥିରୁ ବାହାରି ପାରୁନୁ। ଭାଗ୍ୟକୁ ଆଦରି ପଡି ରହିବା ଛଡା ଆଉ ଆମ ପାଖରେ କିଛି ବି ଉପାୟ ନାହିଁ।
ତମେ କେତେବେଳୁ ଆସିଲଣି, ମୁଁ ଟିକେ ସରବତ ବି କରିନି। ତମେ ଏଇଠି ଠିଆ ହୁଅ, ମୁଁ ସଙ୍ଗେ ସଙ୍ଗେ ଗଲି ସଙ୍ଗେ ସଙ୍ଗେ ଆସିଲି।
ନାଇଁ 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 ଭଉଣୀ, ଥାଉ, ତାଛଡ଼ା ମତେ ଶୋଷ ବି ନାହିଁ। ମୋ ଡେରି ହେଇଗଲାଣି, ନହେଲେ ସିଆଡ଼େ ବାବୁ ପୁଣି ମତେ ରାଗିବେ।
ବାବୁ ରାଗିବେ ମାନେ?
ହଁ, ମୁଁ ଯାହାଙ୍କ ଘରେ ରହି କାମ କରୁଛି ଏଇ ବାବୁ।
ଆଚ୍ଛା, ତମ ଘରେ ସବୁ ଆଉ କିଏ ରୁହନ୍ତି?
ମୋର ନିଜର ବୋଲି ଘର କିଛି ନାହିଁ। ସେ ବାବୁଙ୍କ ଘରେ ହିଁ ମୁଁ ରହୁଛି। ଅଷ୍ଟମରେ ପଢୁଥିଲି, କଣ ହେଲା କେଜାଣି ବାବୁ ମୋ ପାଠ ପଢା ବନ୍ଦ କରିଦେଲେ। ଆଉ ତାପରେ ସେ ଘରେ କାମ କରିବା ପାଇଁ କହିଲେ। ସେ ଘରେ କାମ କରୁଛି, ଖାଉଛି, ପିଉଛି, ରହୁଛି, ବାସ୍।
ଆଚ୍ଛା, ତମ ନାଁଟା କଣ?
ନାଗର।
ନାଗର?
କଳା ନାଗର।
ଏମିତିଆ ନା? ଆରେ କିଏ ଦେଇଛି ତମକୁ ଏମିତିଆ ନା?
ନାଇଁ, କଥା କଣ କି ବାବୁ, ମୋ ବାବୁ ମତେ କୋଉ ନାଗେଶ୍ୱର ମନ୍ଦିର ଉଠେଇ ଆଣିଥିଲେ। ଆଉ ଘରକୁ ଆଣି ସେ ପ୍ରଥମେ ମୋ ନାଁ ଦେଇଥିଲେ ନାଗେଶ୍ୱର। ହଠାତ୍ ବାବୁଆଣୀଙ୍କର କଣ ହେଲା କେଜାଣି, ସେ ମତେ ନାଗର ନାଗର ବୋଲି ଡାକିଲେ। ମୁଁ ଯେହେତୁ ସେ ଘରେ ଚାକର ଭାବେ କାମ କଲି, ମୋ ଜନ୍ମ ପରିଚୟ କଳା କଳଙ୍କ, ସେଇଥିପାଇଁ ବାବୁଙ୍କ ପୁଅ ମତେ ନାଗର ନାଗର ବୋଲି ଡାକିବା ଆରମ୍ଭ କରିଦେଲେ।
ନାଗର?
ଏମିତି ନାଁରେ ତମକୁ କଣ କଷ୍ଟ ହୁଏନି?
ଆରେ କଷ୍ଟ କାହିଁକି ହବ? ନା ତ ନା। ଆରେ ଶ୍ରୀକୃଷ୍ଣଙ୍କୁ ତ ପୁଣି ଦ୍ୱାପର ଯୁଗରେ ସମସ୍ତେ କଳା ନାଗର ବୋଲି ଡାକୁଥିଲେ ନା। ବରଂ ଏଇ ନାଁରେ ମତେ ବହୁତ ଆନନ୍ଦ ମିଳେ, ବହୁତ ଖୁସି ଲାଗେ ମତେ। ମୁଁ ଯାଉଛି, ମୋ ଡେରି ହେଇଗଲାଣି।
ଶୁଣ, ତମେ ତମ ଠିକଣାଟା ଦେଇକି ଯାଅ, ବାକି ପଇସା ମୋ ଭାଇ ଆସିଲେ ଦେଇଦେବେ। ମେଡିକାଲରେ 20 ଟଙ୍କା ଖର୍ଚ୍ଚ ହେଇଥିବ।
ଆରେ ଆରେ, ଏ କଣ କହୁଛ? ଭାଇ ବୋଲି ଡାକୁଛ, ପୁଣି ଟଙ୍କା ଯାଚୁଛ? ଆରେ କୋଉ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନିଏ ଯେ ମୁଁ ନେବି?
କିନ୍ତୁ ନାଗର ଭାଇ।
ଏ ନାଗର ଭାଇର ଆଜିଠାରୁ ତମେ ହଉଛ ଆଉ ଗୋଟେ ଭଉଣୀ। ମୁଁ ଯାଉଛି, ମୋ ଡେରି ହେଇଗଲାଣି।
ଏ ଭାଇ, ଏ ଭାଇ, ଏ ସାନ ଭଉଣୀ ଘରକୁ କେବେ ଆସିବ?
ଆରେ କେବେ ପୁଣି କଣ? ଭଉଣୀ ଘରକୁ ଭାଇ ଆସିବ କଣ ଦିନ ବାର ତିଥି ଗଣିକି ଆସିବ ନା କଣ? ମୋର ଯଦି ଇଚ୍ଛା ହବ ମୁଁ ସେବେ ଚାଲି ଆସିବି। ମୁଁ ଯାଉଛି। ହେଲେ ଯିବା ପୂର୍ବରୁ ଏ ବାବୁଙ୍କୁ ଗୋଟେ କଥା କହିବା ପାଇଁ ମୋର ଭାରି ଇଚ୍ଛା ହଉଛି।
କୋଉ କଥା?
ଆପଣ ରାଗିବେନି ତ?
ମୁଁ ରାଗିବି ପୁଣି ତମକୁ? ନାହିଁ ରାଗର ନାହିଁ, ତାହା କେବେ ସମ୍ଭବ ନୁହଁ। ବରଂ ତମ କଥା ମତେ ଭାରି ମିଠା ମିଠା ଲାଗୁଛି। ମନ କିଣି ନେଇଛ ତମେ ମୋର, ଅତି ଆପଣାର ଆପଣାର ଲାଗୁଛ।
ସେମିତି ଗୋଟେ କହିବା ପାଇଁ